ଯୁକ୍ତ ଦୁଇ ପରୀକ୍ଷାରେ ବାଲେଶ୍ୱରର ରମାରାଣୀ ଉଚ୍ଚ ମାଧ୍ୟମିକ ସ୍କୁଲର ସଫଳ ପ୍ରଦର୍ଶନ। କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଅଧୀନରେ ପରିଚାଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ରମାରାଣୀ ଉଚ୍ଚ ମାଧ୍ୟମିକ ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାଲେଶ୍ୱର ସହର ଉପକଣ୍ଠ ତାମଳିଆସ୍ଥିତ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ରମାରାଣୀ ଶିକ୍ଷାନୁଷ୍ଠାନ ସମୂହର ପରିଚାଳନା ସମିତି ଚେୟାରମ୍ୟାନ ଧୀରେନ୍ଦ୍ର ପ୍ରସାଦ ଦାସ, ଟ୍ରଷ୍ଟି ଲିଙ୍ଗରାଜ ଦାସ, ରମାରାଣୀ ଇନଷ୍ଟିଚ୍ୟୁଟ ଅଫ୍ ଟେକ୍ନୋଲୋଜିର ଅଧ୍ୟକ୍ଷ ଡକ୍ଟର ଜୟନ୍ତ ଗୋପ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପ୍ରଭୁ ଏ ଉପସ୍ଥିତ ଲୋକମାନଙ୍କର ମୁଁ ଜଗନ୍ନାଥ ମଙ୍ଗଳ କରୁ। ଆମେ ଯେ ଏଇଟା ଏକାତ୍ରୀକରଣ ହେବାର କଥା, ପିଲାମାନଙ୍କର ଭବିଷ୍ୟତ ନିଜେ ସେମାନେ ଗଢ଼ିବା ପାଇଁ ନିଜେ ଚେଷ୍ଟା କରୁ। ତା ସାଙ୍ଗରେ ଶିକ୍ଷକମାନଙ୍କର ସହଯୋଗ ମଧ୍ୟ ରହିବା ଦରକାର। ମୋତେ ଖୁବ୍ ଖୁସି ଲାଗୁଛି। ସମସ୍ତେ ମଧ୍ୟ ଏରକମ ଖୁସି ହେବା ଉଚିତ। ସମସ୍ତଙ୍କ ସଫଳତା ନେଇକି ଖୁସି ହେବା ଉଚିତ।
ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଧୁବାଦ ଜଣାଇବା ସହ ବିଦ୍ୟାଳୟର ଶିକ୍ଷାଦାନର ଧାରା ଏବଂ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଟ୍ରଷ୍ଟି ଶ୍ରୀ ଦାସ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣର ଗୁରୁ ଦାୟିତ୍ୱ ରମାରାଣୀ ଉଚ୍ଚ ମାଧ୍ୟମିକ ସ୍କୁଲ ବେଶ ସୁଚାରୁ ରୂପେ ତୁଲାଇ ପାରିଛି ବୋଲି ସେ କହିଥିଲେ।
ରମାରାଣୀ ତାର ଯେଉଁ ପାଠପଢ଼ାର ସ୍ୱତନ୍ତ୍ର ପ୍ରଣାଳୀ ଅଛି, ସେ ପ୍ରଣାଳୀ ଦ୍ୱାରା ଯେଉଁ ଶିକ୍ଷକମାନେ ତାଙ୍କର ଦୈନନ୍ଦିନ ତାଙ୍କର କ୍ଲାସ୍ ନେବା, ତାଙ୍କୁ ରିଭିଜନ୍ କରାଇବା, ରୁଟିନ୍ ଟେଷ୍ଟ କରାଇବା, ରିମିଡ଼ିଆଲ୍ କରାଇବା, ପିଲାଙ୍କର ଯେଉଁ ଡାଉଟ୍ ରହିଲା ସନ୍ଧ୍ୟାବେଳେ ତାଙ୍କୁ ଡାକିକିନା ଇଣ୍ଡିଭିଜୁଆଲି ତାଙ୍କୁ ବୁଝେଇବା, ଯଦି ନ ବୁଝିପାରୁଛୁ ତାକୁ ଏକ୍ଜାମ୍ପଲ୍ ଅଲଗା ଅଲଗା ସବୁ ଦେଇକି ତାକୁ ଚେଞ୍ଜ କରିକି ତାକୁ କରାଇବା। ଆମର କ'ଣ ହୁଏ କି, ଯେତେବେଳେ ପ୍ରଥମ ଫାର୍ଷ୍ଟ ଇୟର୍ର ପାଠଟା ନର୍ମାଲ୍ ଏମିତି ତାଙ୍କୁ ଦିଆଯାଏ ପଢ଼ିବା ଲାଗି, ସେକେଣ୍ଡ ଇୟର୍ର ଦୁର୍ଗା ପୂଜା ପର ପାଖରୁ ଆଉ ତାଙ୍କୁ କ'ଣ କରାଯାଏ, ଗୋଟେ ପ୍ରସ୍ତୁତ ରଖାଯାଏ ଯେ ସେମାନେ ଯେମିତି ଦରକାର ପଡ଼ିବ ଏକାଥରେ ଏଠୁ ବାହାରିଲା ପରେ ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ ଓଜେଇଇ ଦେଇପାରିବେ କି ସେ ନିଜକୁ ଯାଇକି ନିଟ୍ ପାଇଁ ପ୍ରସ୍ତୁତ କରିପାରିବେ, ସେଇଭଳିଆ ମାତ୍ରାରେ ଆମେ ପାଠ ପଢ଼ାଉଥାଉ। ଆଉ ପିଲାଙ୍କୁ ମଧ୍ୟ ଆମର ଦ୍ୱାରା ଯେତେ ସମ୍ପନ୍ନ ହେଇପାରେ, ପାଠପଢ଼ାରେ ହେଉ, ତା'ର ଖେଳକୁଦରେ ହେଉ, ତା'ର ଲାଇବ୍ରେରୀ ବାବଦରେ ହେଉ କି ତା'ର ହଷ୍ଟେଲ ବାବଦରେ ହେଉ, ଯେତେ ପ୍ରକାର ଆମ ଦ୍ୱାରା ସହଯୋଗ ହେଇପାରେ ତାକୁ ଆମେ କରିଥାଉ। ଆମର କର୍ମକର୍ତ୍ତା ମଧ୍ୟ ତାଙ୍କର ମନ ଲଗେଇ ସବୁ କାମ କରୁଥାନ୍ତି, ସୁଚାରୁ ରୂପେ ସମ୍ପାଦନ କରୁଥାନ୍ତି। ପିଲାଙ୍କୁ ଯଦି ମନ ଭିତରେ କେବେ ବି ଆମେ ଦୁଃଖ ଆଣିବାକୁ ଦିଏନି ଯେ ସେମାନେ ବାପା ମାଆଙ୍କଠୁ ଅଲଗା ହେଇକି 2 ବର୍ଷ ଆମ ପାଖରେ ରହିଛନ୍ତି ଆଉ ପାଠ ପଢ଼ାରେ କୌଣସି କିଞ୍ଚିତ ମନୋଭାବ ରହିବ, ସେ ଭାବନା ବି ଆମେ କେବେ ବି ପିଲାଙ୍କୁ ମନରେ ଆଣିବାକୁ ଦେଉନି। ଯେଉଁ ଆପଣଙ୍କର ଯେଉଁ କଥାଟା ରହିଲା ଯେ ପାରିବାରିକ ପ୍ରଣାଳୀରେ କି ପାରିବାରିକ ପରିବେଶ ଭିତରେ ପିଲାଙ୍କୁ ଗଢ଼ୁଛେ, ସବୁଠୁ ମୂଳ କଥା ହେଉଛି ପିଲାଙ୍କୁ ଆଗେ ମ୍ୟାନର୍ସ ଏଟିକେଟ୍ ଯେପର୍ଯ୍ୟନ୍ତ ଆପଣ ନ ଶିଖେଇବେ, ଭଲ ପ୍ରକାରର ସେ ପାଠ କେବେ ବି ପଢ଼ିବନି କି ତା'ର ଗୁରୁଜନ ଲଘୁଜନ ପ୍ରତି ସଂସ୍କାର ଜ୍ଞାନ ବି ରହିବନି, ଯଦ୍ୱାରା ପାଠ ପ୍ରତି କେବେ ବି ତା'ର ଆତ୍ମସମ୍ମାନ ବଢ଼ୁ ବଢ଼ୁ କି ଆତ୍ମସମ୍ମାନ ଆଉ ଟିକେ ଜାରି ରହୁ, ସେଟାକୁ ସେ କେବେ ବି କରିପାରିବନି। ସେଥିପାଇଁ ପ୍ରଥମେ ବେସିକାଲି ଆମେ ପିଲାଙ୍କୁ ଆଣିଲା ପରେ ତାଙ୍କୁ ଯେତିକି ସାଂସାରିକ ସାମାଜିକ ଚେତନା ଗୁଡ଼ା ଥାଏ ତାକୁ ଦେଇଥାଉ। ଆମେ ପ୍ରତ୍ୟେକ ଦିନ ନିତ୍ୟ ନୈମିତିକ ପ୍ରେୟାର ବି କରୁ। ତାଙ୍କୁ ଫୁଡ଼୍ ଆଉ ଡାଏଟ୍ ଉପରେ ବି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉ। ଇଭିନ୍ ତାଙ୍କର ଖେଳ କୁଦ ଉପରେ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଦରକାର, କେଉଁ କେଉଁ ଖେଳକୁଦ ଦ୍ୱାରା ତାଙ୍କର ଫିଟନେସ୍ ଭଲ ରହିବ ଆଉ ସେମାନେ 6 ଘଣ୍ଟା 7 ଘଣ୍ଟା କନସେନ୍ଟ୍ରେଟ୍ କରିକି ପଢ଼ିପାରିବେ, ସେ ବାବଦରେ ତାଙ୍କୁ ମାନସିକ ଜ୍ଞାନ ବି ଆମେ ଦେଇଥାଉ, ଯଦ୍ୱାରା ପିଲାଙ୍କ ଭିତରେ ଗୋଟେ ଆମେ ଭଲ ପାଇବାର ଗୋଟେ ବଣ୍ଡ ତିଆରି କରୁ। ସେ ବଣ୍ଡରେ ଆମେ ଭାବୁ ଯେ ଆମେ ଏଇଟା ଗୋଟେ ପରିବାର ଭଳିଆ ଭାବିକି ସବୁଦିନ ଚାଲିଥାଉ। ଆମର ବି କର୍ମକର୍ତ୍ତା ସବୁ ମୋତେ ବି କେବେ ବି ନା ସାର୍ ବୋଲି କୁହନ୍ତି ନା କେବେ ସେ କଥାଟା ସେ ଭାବନ୍ତି ଯେ ସାର୍ ବୋଲି ମୋତେ ସମ୍ମାନିତ କରିବେ। ମୁଁ ସବୁବେଳେ ଭାଇ ବୋଲି ଡାକୁଥାନ୍ତି। ଛୁଆ ବି ବହୁତ ଛୁଆ ଅଛନ୍ତି, ସାର୍ ବି କିଛି କୁହନ୍ତି, କିଛି ଭାଇ ବି କୁହନ୍ତି। ତେଣୁ ସାଙ୍ଗ ହେଇକି ଆମେ ଏକ ଜାଗାରେ ବସିକି କଥା ହଉ, ମାନେ ଫ୍ରେଣ୍ଡଲି କଥା ହଉ। କାହିଁ ଆମେ ଜାଣିଛୁ ଯେ ପିଲାଙ୍କ ଭିତରେ ଯଦି ଭୟ ରହିବ, ପିଲା କେବେ ବି ତାଙ୍କ ମାନସିକ ବିକାଶ ହେବନି। ତେଣୁ ସେଥିପାଇଁ ଆମେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ ଚଲେଇ ରଖିଛୁ। ଆଜି ପର୍ଯ୍ୟନ୍ତ 10-12 ବର୍ଷ ହେଲାଣି। ସେଥିପାଇଁ ଯେଉଁ ରେଜଲ୍ଟର ମାନ୍ୟତା ଆପଣ ଦେଖୁଛନ୍ତି, ଶୀର୍ଷରେ ରହି ଚାଲିଛି ଆଉ।
ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର କୁଲାରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ଉତ୍ସବକୁ ଉପାଧ୍ୟକ୍ଷା ଦୀପ୍ତିମୟୀ ଦାସ ପରିଚାଳନା କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଉଚ୍ଚ ମାଧ୍ୟମିକ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଛାତ୍ର କ୍ଷୀରୋଦ ନାୟକ 95% ଅର୍ଥାତ୍ 570 ନମ୍ବର ରଖି ଟପର ହୋଇଥିବା ବେଳେ ରୋହିତ ସାହୁ 92.5% ଅର୍ଥାତ୍ 555 ନମ୍ବର ରଖି ଦ୍ୱିତୀୟ ଏବଂ ସଚିନ ହାସଦା 90.33% ବା 542 ନମ୍ବର ରଖି ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି ଛାତ୍ରୀ ଗାୟତ୍ରୀ ପୃଷ୍ଟି 538, ଛାତ୍ର ପ୍ରିୟବ୍ରତ ରାଉତ 530, ଛାତ୍ରୀ ଲିପ୍ସାରାଣୀ ମହନ୍ତ 528 ଓ ଦେବିକା ମହନ୍ତ 523 ନମ୍ବର ରଖି ସଫଳତା ପାଇଛନ୍ତି। ଶିକ୍ଷାନୁଷ୍ଠାନର +2 ପରୀକ୍ଷା ଦେଇଥିବା ମୋଟ 90 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 76 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, 80% ଛାତ୍ରଛାତ୍ରୀ ନିଷ୍ଠାପର ଉଦ୍ୟମ ଓ ଅଧ୍ୟବସାୟ ବଳରେ ମେଟ୍ରିକ ପରୀକ୍ଷାରେ ରଖିଥିବା ମାର୍କ ଠାରୁ +2 ପରୀକ୍ଷାରେ ପ୍ରାୟତଃ 30% ଅଧିକ ନମ୍ବର ରଖିବାରେ ସକ୍ଷମ ହୋଇପାରିଛନ୍ତି। ରମାରାଣୀରେ ଉତ୍ତମ ପାଠପଢ଼ା ସହିତ ଛାତ୍ରବତ୍ସଳ ଶିକ୍ଷକମାନଙ୍କ ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ ଏହି କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି।
ମୁଁ 570 ମାର୍କ ରଖିଛି +2 ସାଇନ୍ସ ଏକ୍ଜାମରେ। ମେଟ୍ରିକରେ 455 ରଖିଥିଲି, 55 ମାର୍କ ରଖିଥିଲି। ଆଉ ଏହା ସବୁ ସଫଳ ହୋଇଛି ମୋ ମାତା ପିତାଙ୍କ ଆଶୀର୍ବାଦ ଆଉ ସାର୍ ରମାରାଣୀ ସାର୍ମାନଙ୍କ ବ୍ଲେସିଂ ଯୋଗୁଁ ହେଇଛି। ଆଉ ଲୁନା ଆମକୁ ଗାଇଡ଼େନ୍ସ କରୁଥିଲେ, ଖେଳିବା ପାଇଁ ଫ୍ରେଣ୍ଡଲି ଏନଭାଇରନମେଣ୍ଟ ମିଳୁଥିଲା ଆଉ ପଢ଼ିବା ପାଇଁ ଆର୍କେଏମ୍ ସାର୍ ଇନଚାର୍ଜ ଥିଲେ, ହଷ୍ଟେଲ ଇନଚାର୍ଜ। ଭଲ ହେଉଥିଲା, ସାର୍ ମାନେ ବହୁତ ଫ୍ରେଣ୍ଡଲି। ଟିଚର୍ ହେବା ପାଇଁ ଆଶା ଅଛି।
ମୁଁ 10thରେ 480 ରଖିଥିଲି। +2ରେ ମୋର ଏବେ 555 ହେଇଯାଇଛି। ଏଠାରେ ଏତେ ରଖିବା ପାଇଁ ଫାଷ୍ଟ କ୍ରେଡ଼ିଟ୍ ମୋ ମା' ଆଉ ମୋ ଆଈ, ଟୋଟାଲ୍ କ୍ରେଡ଼ିଟ୍, ଯିଏକି ମୋତେ ପୁରା ସାନ ବେଳୁ ବାପାଙ୍କ ଡେଥ୍ ପରେ ଟୋଟାଲ୍ ଏଜୁକେସନ୍ ଲାଇଫ୍ ପୁରା ପଢ଼େଇଥିଲେ। ତାପରେ କଲେଜରେ ଏଠି ଆଡ଼ମିସନ୍ କରିଥିଲେ। ସବୁ ଟିଚର୍ ଏଠାରେ ସବୁ ଫ୍ରେଣ୍ଡଲି, ବହୁତ କୋଅପରେଟିଭ୍, ଗୋଟେ ଫ୍ରେଣ୍ଡଲି ଏନଭାଇରନମେଣ୍ଟ ମିଳିଯାଏ, ପଢ଼ିବା ପାଇଁ ବହୁତ ସୁବିଧା ସୁଯୋଗ ମିଳିଯାଏ। ପାଠ ପଢ଼ାରେ ସବୁ ଟିଚର୍ ମାନେ ଫ୍ରେଣ୍ଡଲି ମିଶି ଯାଉଥିଲେ ଆଉ ସବୁ ହେଲ୍ପଫୁଲ୍ ଥିଲେ, କୋଅପରେଟିଭ୍ ଥିଲେ। ହଷ୍ଟେଲ୍ ବହୁତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ସାର୍ମାନେ ରାତି 9ଟା 9:30 ପର୍ଯ୍ୟନ୍ତ ସବୁ ସାର୍ ଆମ ପାଖରେ ଆଭେଲେବୁଲ୍ ଥାନ୍ତି। ଯେଉଁ ବିଷୟରେ ବି ଡାଉଟ୍ ହଉ, ସାର୍ମାନେ ସବୁ ହେଲ୍ପ କରନ୍ତି। ମୁଁ ଭବିଷ୍ୟତରେ ଜଣେ ଭଲ ଟିଚର୍ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ନିର୍ମାଣରେ ରମାରାଣୀ ଉଚ୍ଚ ମାଧ୍ୟମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କର୍ତ୍ତୃପକ୍ଷଙ୍କ ଅବଦାନକୁ ଉପସ୍ଥିତ ଅଭିଭାବକମାନେ ଉଚ୍ଚ ପ୍ରଶଂସା କରିଥିଲେ।
ମୋ ଭଣଜା କ୍ଷୀରୋଦ ବାରିକ ଏଇ କଲେଜର ଏଇ 2026ରେ +2 ସାଇନ୍ସରେ ପାସ୍ ଆଉଟ୍ ହୋଇଛି। ମୁଁ ଟିକେ କହି ରଖେ, ମୋ ପୁଅ, ନିଜ ପୁଅ ବି ଏଇଠି ପାଠ ପଢ଼ୁଥିଲା। ଗତ ବର୍ଷ ସେ ଭଲ ମାର୍କ ସିକ୍ୟୋର କରିକି ପାସ୍ କରିଥିଲା। ସେଇଥିରୁ ମୁଁ ଜାଣିଲି ଯେ ରମାରାଣୀ କଲେଜ ପିଲାଙ୍କ ପ୍ରତି ଡେଡିକେଟ୍ ଅଛି। ଏଠି ଶିକ୍ଷାଦାନର ଭଲ ଉଚ୍ଚମାନର ଅଛି, ଶୈକ୍ଷିକ ପରିବେଷଣ ମଧ୍ୟ ଭଲ ଅଛି, ପରିବେଶ ଭଲ ଅଛି, ଗାଇଡ଼ାନ୍ସ ଭଲ ଅଛି। ସେଥିରେ ମୁଁ ଅନୁପ୍ରାଣିତ ହୋଇକି ମୋର ଭଣଜା ଯିଏ କ୍ଷୀରୋଦ ବାରିକ, ଯିଏ ଏଇ କଲେଜର ଏ ବର୍ଷର ଟପର ହେଇଛି, ତାକୁ ମଧ୍ୟ ଆଣିକି ଏଠି ଆଡ଼ମିଟ୍ କରିଥିଲି ଏବଂ ସାର୍ମାନଙ୍କୁ ଯେଉଁମାନେ ଅଛନ୍ତି ଆଡ଼ମିନିଷ୍ଟ୍ରେସନ୍ ବାବଦରେ ସମସ୍ତଙ୍କ ସହିତ କଥା ହେଇଥିଲି। ମୁଁ, ଦେଖନ୍ତୁ, ଜଣେ ଗୋଟେ ଭଲ ପିଲା, ମେଟ୍ରିକରେ ଯଦି ବା ତାର ଟିକେ ମାର୍କ 460 ଭିତରେ ଥିଲା, ବାଇଚାନ୍ସ ଖରାପ ହେଇଥିଲା, କିନ୍ତୁ ପିଲାଟା ଟ୍ୟାଲେଣ୍ଟ ପିଲା, ତାକୁ ଟିକେ ଲକ୍ଷ୍ୟ କରିବେ। ଏବଂ ମୋତେ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ସେଇ ଅନୁଯାୟୀ ବି ସେମାନେ ସେ ପିଲା ପ୍ରତି ଧ୍ୟାନ ଦେଇଥିଲେ। ପିଲା ବି ପରିଶ୍ରମ କରୁଥିଲା। ଆଉ ସାର୍ମାନଙ୍କର, ଏ କଲେଜର ଯେଉଁମାନେ କର୍ମଚାରୀ ଅଛନ୍ତି, ପ୍ରିନ୍ସିପାଲ, ସମସ୍ତଙ୍କର ଅବଦାନ ଅଛି ତା ପିଲା ପ୍ରତି। ସେ ପିଲା ଆଜି ଭଲ ରେଜଲ୍ଟ କରିଛି। ମୁଁ ଏ କଲେଜର ଶୈକ୍ଷିକ ପରିବେଶ, ଶିକ୍ଷାଦାନ ବାବଦରେ ମୁଁ ଅତ୍ୟନ୍ତ ଆନନ୍ଦିତ, ସନ୍ତୁଷ୍ଟ।
ମୋର ଝିଅ ଇପ୍ସିତା ସେଠୀ ଆଉ ରମାରାଣୀ କଲେଜରେ ସବୁ ଶିକ୍ଷକମାନଙ୍କର ସୁଚେଷ୍ଟା ଫଳରେ ମୋର ଝିଅ ଭଲ ମାର୍କ ରଖିକି ଭଲ ଅଧ୍ୟୟନ କରିଥିବା ହେତୁ ମୁଁ ବହୁତ ଆନନ୍ଦିତ। ଆଉ ସାର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହାକୁ କାର୍ତ୍ତିକ ସାର୍ ଏବଂ ନା ଆମର ଆଉ ଦୀପ୍ତି ମ୍ୟାଡ଼ାମ୍ ଆଉ ସବୁ ସହକର୍ମୀ ଆଉ ଅନ୍ୟାନ୍ୟ ଶିକ୍ଷକମାନଙ୍କ ଯୋଗୁଁ ମୋ ଝିଅ ବହୁତ ଉନ୍ନତି କରିଛି। ଆଉ ଉନ୍ନତି କରିବା ହେତୁ ମୁଁ ବହୁତ ଆନନ୍ଦିତ।
ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
କିସ କରିବି?
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।